ଜୟ କିଷାନ। ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜି ଆମେ କୃଷକ ବିଷୟରେ ପଢ଼ିବା। କୃଷକ ଚାଷୀ, ସଂସ୍କୃତ ବହି, ଷଷ୍ଠ ଶ୍ରେଣୀ, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅନ୍ତର୍ଗତ ଷଷ୍ଠ ଶ୍ରେଣୀର ସଂସ୍କୃତ ଗୋଟିଏ ଅଧ୍ୟାୟ ଅଛି କୃଷକ, କୃଷକ ବିଷୟରେ ଅଛି, ଚାଷୀ ବିଷୟରେ। ତାହେଲେ ଆସନ୍ତୁ ଆଜିର ଏଇ ପାଠଟିକୁ ଆରମ୍ଭ କରିବା। ଦେଖନ୍ତୁ, କୃଷକ। ତା ପୂର୍ବରୁ ଆମେ କେତେକ ଶବ୍ଦାର୍ଥ ଜାଣିବା ଯେ ଏଇ ଅଧ୍ୟାୟରେ ଯେଉଁଟା ଆସିବ। ଗ୍ରାମେଷୁ ମାନେ ଗ୍ରାମମାନଙ୍କରେ, ପ୍ରତ୍ୟୁଷେ ପ୍ରତ୍ୟୁଷ କାଳରେ, ସକାଳରେ ବା ଭୋରରୁ ଆମେ କହିବା, ସୂର୍ଯ୍ୟୋଦୟ ପୂର୍ବରୁ ଯେଉଁଟା ଭୋରରୁ, ତ୍ୟଜନ୍ତି ତ୍ୟାଗ କରନ୍ତି, ସର୍ବକାରସ୍ୟ ସରକାରଙ୍କର, ଜଳ ପଞ୍ଚାୟତ ବା ପାଣି ପମ୍ପ ସାହାଯ୍ୟରେ, ସିଞ୍ଚନ୍ତି ସିଞ୍ଚନ କରନ୍ତି, ଶ୍ରମ ମାନେ ପରିଶ୍ରମ ବା କାର୍ଯ୍ୟ ଆମେ କାମ କହିପାରିବା, ସ୍ୱୟଂ ନିଜେ, ହର୍ଷମ ଆନନ୍ଦ, ଜୟତୁ ମାନେ ଜୟ ହେଉ। ଏହିସବୁ ଶବ୍ଦାର୍ଥ ଜାଣିଲେ। ଆସନ୍ତୁ ଆମେ ପାଠଟିକୁ ବୁଝିବା। ଓଡ଼ିଶା କୃଷି ପ୍ରଧାନମ ରାଜ୍ୟ। ଓଡ଼ିଶା ହେଉଛି ଗୋଟିଏ କୃଷି ପ୍ରଧାନ ରାଜ୍ୟ। ଅସ୍ୟ ରାଜ୍ୟସ୍ୟ ପୂର୍ବାଧିବାସିନଃ ଉଡ୍ରା ଇତି ପ୍ରସିଦ୍ଧା। ଏହି ରାଜ୍ୟର ପୂର୍ବ ଅଧିବାସୀମାନଙ୍କୁ ଉଡ୍ର ନାମରେ ପ୍ରସିଦ୍ଧ ଲାଭ କରିଥିଲେ, ଜଣାଶୁଣା ଥିଲେ ସେମାନେ। କୃଷକାଃ ଗ୍ରାମେଷୁ ବସନ୍ତି ମାନେ କୃଷକମାନେ ଗାଁରେ ବାସ କରନ୍ତି। ତେ କୃଷି କାର୍ଯ୍ୟಂ କୁର୍ବନ୍ତି, ସେମାନେ କୃଷି କାର୍ଯ୍ୟ କରନ୍ତି ବା ଚାଷ କାର୍ଯ୍ୟ କରନ୍ତି। କୃଷକାଃ ପ୍ରତ୍ୟୁଷେ ଶଯ୍ୟାಂ ତ୍ୟଜନ୍ତି, କୃଷକମାନେ ବଡ଼ି ଭୋରରୁ ଶଯ୍ୟା ତ୍ୟାଗ କରନ୍ତି। ଦୈନିକ କାର୍ଯ୍ୟାଣି କୁର୍ବନ୍ତି, ତାଙ୍କର ନିତ୍ୟକର୍ମ କରନ୍ତି। ଈଶ୍ୱରಂ ପୂଜୟନ୍ତି, ଈଶ୍ୱରଙ୍କୁ ପୂଜା କରନ୍ତି। ତତଃ କୃଷିକ୍ଷେତ୍ରಂ ଗଚ୍ଛତି, ତାପରେ କୃଷିକ୍ଷେତ୍ରକୁ ଯାଆନ୍ତି। କ୍ଷେତ୍ରಂ ପ୍ରତି ହଲಂ ନୟନ୍ତି, କ୍ଷେତକୁ ହଲ ନିଅନ୍ତି ବା ବିଲକୁ ହଲ ନିଅନ୍ତି। ହଲಂ ନାମ ଲଙ୍ଗଲମ, ହଲର ନାଁ ହେଉଛି ଲଙ୍ଗଲ। ହଲେନ ଭୂମି କର୍ଷନ୍ତି, ହଲରେ ଭୂମିକୁ ଚାଷ କରନ୍ତି, ହଲ କରନ୍ତି ମଧ୍ୟ ଆମେ କହିପାରିବା। କୃଷି ନିମିତ୍ତ ସର୍ବକାରସ୍ୟ ସହାୟତା ନିଅନ୍ତି, କୃଷି କାର୍ଯ୍ୟ ପାଇଁ ସରକାରଙ୍କର ସହାୟତା ନିଅନ୍ତି। ଶସ୍ୟ ବୀମା କୁର୍ବନ୍ତି, ଶସ୍ୟର ବୀମା କରନ୍ତି। ଜଳ ପଞ୍ଚାୟତ ମାଧ୍ୟମେନ ଜଲେନ କ୍ଷେତ୍ରಂ ସିଞ୍ଚନ୍ତି, ପାଣି ପମ୍ପ ଦ୍ୱାରା ବିଲରେ ପାଣି ଛିଞ୍ଚନ କରନ୍ତି। କୃଷକାଃ ସର୍ବେଷୁ ଋତୁଷୁ କୃଷି କାର୍ଯ୍ୟಂ କୁର୍ବନ୍ତି, ମାନେ କୃଷକମାନେ ସବୁ ଋତୁରେ କୃଷି କାର୍ଯ୍ୟ କରନ୍ତି। ଖରା, ବର୍ଷା, ଶୀତ ସବୁ ଋତୁ, ଯାହା ଋତୁ ଅଛି ସେମାନେ କୃଷି କାର୍ଯ୍ୟ କରନ୍ତି। ଏଣୁ ଆମେ ତାଙ୍କଠାରୁ ପନିପରିବା ପାଉ, ବିଭିନ୍ନ ଖାଦ୍ୟଶସ୍ୟ ପାଉ। ଅସ୍ମାକಂ କୃଷକାଃ କଠିନಂ ଶ୍ରମ କୁର୍ବନ୍ତି, ଆମ୍ଭମାନଙ୍କର କୃଷକମାନେ ବହୁତ କଠିନ ପରିଶ୍ରମ କରନ୍ତି। ଏତେ ସ୍ୱୟଂ ଦୁଃଖେନ ତିଷ୍ଠନ୍ତି, କିନ୍ତୁ ସେମାନେ ନିଜେ ଦୁଃଖରେ ରୁହନ୍ତି। ଜନାନାಂ ମୁଖେ ହର୍ଷಂ ଜନୟନ୍ତି, ଏବଂ ଲୋକମାନଙ୍କ ମୁହଁରେ ହସ ଖେଲାନ୍ତି। ବସ୍ତୁତଃ କୃଷକାଃ ଜନାନାಂ ରକ୍ଷକାଃ, ବାସ୍ତବରେ କୃଷକମାନେ ଲୋକମାନଙ୍କର ରକ୍ଷକ, କାହିଁକି ନା ତାଙ୍କ ବିନା ଆମେ ଖାଇବାକୁ ପାଇବା ନାହିଁ। ଅତଃ ଜନାଃ ବଦନ୍ତି, ଏଣୁ ଲୋକମାନେ କୁହନ୍ତି, ଜୟତୁ କୃଷକ ଜୟତୁ ସୈନିକ, ମାନେ କୃଷକମାନଙ୍କର ଜୟ ହେଉ ଆଉ ସୈନିକମାନଙ୍କର ଜୟ ହେଉ। ସୈନ୍ୟମାନେ ମଧ୍ୟ ଆମ ଦେଶକୁ ଶତ୍ରୁ ଦାଉରୁ ରକ୍ଷା କରି ଆମକୁ ରକ୍ଷା କରୁଛନ୍ତି ଏବଂ କୃଷକ ଆମକୁ ଖାଇବାକୁ ଦେଇ ଆମକୁ ଭୋକ ଦାଉରୁ ରକ୍ଷା କରୁଛି। ଏଣୁ ସମସ୍ତେ କହିବା ଜୟ ଯବାନ ଜୟ କିଷାନ, ଜୟତୁ କୃଷକ ଜୟତୁ ସୈନିକ। ତାହେଲେ ଆସନ୍ତୁ ଏହାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। 1 ନମ୍ବରରେ ଅଛି ଶୂନ୍ୟସ୍ଥାନାନି ପୂରୟତ, ଶୂନ୍ୟସ୍ଥାନ ପୂରଣ କର। ତେ କୃଷିକାର୍ଯ୍ୟମ, ତେ କୃଷିକାର୍ଯ୍ୟମ କୁର୍ବନ୍ତି। ତତଃ ଡ୍ୟାସ୍ ଗଚ୍ଛନ୍ତି, ତତଃ କୃଷିକ୍ଷେତ୍ରಂ ଗଚ୍ଛତି। ଡ୍ୟାସ୍ ଭୂମି କର୍ଷନ୍ତି, ହଳେନ ଭୂମି କର୍ଷତି। ଘ, ଜନାନାं ମୁଖେ ଡ୍ୟାସ୍ ଜନୟନ୍ତି, ଜନାନାं ମୁଖେ ହର୍ଷಂ ଜନୟନ୍ତି। ଅତଃ ଜନାଃ ଡ୍ୟାସ୍, ଅତଃ ଜନାଃ ବଦନ୍ତି। 2 ନମ୍ବର ଅଛି, କୋଷ୍ଟକେ ପ୍ରଦତ୍ତାନାಂ ଓଡ଼ିଆ ପଦାନାମ ସ୍ଥାନେ ସଂସ୍କୃତ ପଦାନି ପୂରୟତ। ଆମକୁ ଦେଇଛି ଓଡ଼ିଆ ଶବ୍ଦ ଗୋଟେ ଦେଇଛି, ତା ବଦଳରେ ଆମେ ସଂସ୍କୃତ ଶବ୍ଦ ଲେଖିବା। ତେ ହଲରେ ଭୂମି କର୍ଷନ୍ତି। ଆମେ ହଲରେ ଜାଗାରେ ହଲରେ ଓଡ଼ିଆ ଦେଇଛି, ତାକୁ ସଂସ୍କୃତ। ତେ ହଲେନ ଭୂମି କର୍ଷନ୍ତି। ଜଲେନ ଭୂମି ପାଣି ମଡ଼ାନ୍ତି ଦେଇଛି, ଓଡ଼ିଆ ଦେଇଛି, ଜଲେନ ଭୂମି ସିଞ୍ଚନ୍ତି। ଗ ନମ୍ବର, ସର୍ବକାରସ୍ୟ ସହାୟତା ନିଅନ୍ତି ଦେଇଛି, ନିୟନ୍ତି। କୃଷକାଃ ବଡ଼ି ଭୋରରୁ ଦେଇଛି, ତା ବଦଳରେ ଆମେ ସଂସ୍କୃତ ଲେଖିବା ପ୍ରତ୍ୟୁଷେ, ପ୍ରତ୍ୟୁଷେ କୃଷକାଃ ପ୍ରତ୍ୟୁଷେ ଶଯ୍ୟାಂ ତ୍ୟଜନ୍ତି। ଏତେ ସ୍ୱୟଂ ଦୁଃଖେନ ରୁହନ୍ତି ଦେଇଛି, ତିଷ୍ଠନ୍ତି। ଏତେ ସ୍ୱୟଂ ଦୁଃଖେନ ତିଷ୍ଠନ୍ତି। ତାପରେ 3 ନମ୍ବର, ବାକ୍ୟାନି ରଚୟତ, ବାକ୍ୟ ରଚନା କରିବା ପାଇଁ କହିଛି। ଇତି, ଇତି ମାନେ ବୋଲି, କୁର୍ବନ୍ତି କରନ୍ତି, ତିଷ୍ଠନ୍ତି ମାନେ ରୁହନ୍ତି, ଅତଃ ମାନେ ଏଣୁ, ଜୟତୁ ମାନେ ଜୟ ହେଉ। ଏସବୁକୁ ଲଗେଇ ଆମେ ବାକ୍ୟ ଗଠନ କରିବା। ଇତି ଉତ୍କଲିଆ ପୁରା ଉଡ୍ରା ଇତି ପ୍ରସିଦ୍ଧା ଆସନ୍। କୁର୍ବନ୍ତି, କୃଷକାଃ କୃଷିକାର୍ଯ୍ୟಂ କୁର୍ବନ୍ତି। ତିଷ୍ଠନ୍ତି, କୃଷକାଃ ଗ୍ରାମେଷୁ ତିଷ୍ଠନ୍ତି। ଅତଃ, ଅତଃ ଜନାଃ ବଦନ୍ତି ଜୟତୁ କୃଷକଃ ଜୟତୁ ସୈନିକଃ। ଜୟତୁ ବୟಂ କଥୟେମ୍ ଜୟତୁ କୃଷକଃ। ତାପରେ 4 ନମ୍ବର, ସଂସ୍କୃତ ଭାଷାୟାମ ଉତ୍ତର ଲିଖତ, ସଂସ୍କୃତ ଭାଷାରେ ଉତ୍ତର ଲେଖ, ପ୍ରଶ୍ନ ଉତ୍ତର। ଓଡ଼ିଶା ରାଜ୍ୟମ କୀଦୃଶ? ଓଡ଼ିଶା ରାଜ୍ୟ କେଉଁପରି? ଓଡ଼ିଶା କୃଷି ପ୍ରଧାନମ ରାଜ୍ୟ। ଓଡ଼ିଶା ହେଉଛି ଗୋଟେ କୃଷି ପ୍ରଧାନ ରାଜ୍ୟ। ଗ୍ରାମେ କେ ବସନ୍ତି? ଗାଁରେ କିଏ ରୁହନ୍ତି ବା କିଏ ବାସ କରନ୍ତି? ଗ୍ରାମେ କୃଷକାଃ ବସନ୍ତି। ଗାଁରେ କୃଷକମାନେ ବାସ କରନ୍ତି। କୃଷକାଃ କଦା ଶଯ୍ୟାಂ ତ୍ୟଜନ୍ତି? କୃଷକମାନେ କେତେବେଳେ ଶଯ୍ୟା ତ୍ୟାଗ କରନ୍ତି? କୃଷକାଃ ପ୍ରତ୍ୟୁଷେ ଶଯ୍ୟାಂ ତ୍ୟଜନ୍ତି। ବଡ଼ି ଭୋରରୁ ଶଯ୍ୟା ତ୍ୟାଗ କରନ୍ତି। କେ ଦୁଃଖେନ ତିଷ୍ଠନ୍ତି? କେଉଁମାନେ ଦୁଃଖରେ ରୁହନ୍ତି? କୃଷକାଃ ଦୁଃଖେନ ତିଷ୍ଠନ୍ତି। କୃଷକମାନେ ଦୁଃଖରେ ରୁହନ୍ତି। ଜନାଃ କିಂ ବଦତି? ଲୋକମାନେ କ'ଣ କୁହନ୍ତି? ଜନାଃ ବଦନ୍ତି ଜୟତୁ କୃଷକଃ ଜୟତୁ ସୈନିକ। ଲୋକମାନେ କୁହନ୍ତି କ'ଣ? ଜୟ କିଷାନ ଜୟ ଯବାନ। ମାତୃଭାଷାୟ ଅନୁବାଦ କର, ମାତୃଭାଷାରେ ଅନୁବାଦ କରିବା ପାଇଁ କହିଛି। କ, କୃଷକାଃ ଜନାନାं ମୁଖେ ହର୍ଷಂ ଜନୟନ୍ତି। ତାର ଓଡ଼ିଆ କ'ଣ? ମାତୃଭାଷାରେ ଆମେ କରିବା, କୃଷକମାନେ ଲୋକମାନଙ୍କ ମୁହଁରେ ହସ ସୃଷ୍ଟି କରନ୍ତି। ଖ ନମ୍ବର, କୃଷି ନିମିତ୍ତ ସର୍ବକାରସ୍ୟ ସହାୟତା ନୟନ୍ତି। କୃଷି ପାଇଁ, କୃଷି କାର୍ଯ୍ୟ ପାଇଁ ସରକାରଙ୍କ ଠାରୁ ସାହାଯ୍ୟ ନିଅନ୍ତି। କ୍ଷେତ୍ରಂ ପ୍ରତି ହଳಂ ନୟନ୍ତି। ବିଲକୁ ହଳ ନିଅନ୍ତି। ତେ କୃଷିକାର୍ଯ୍ୟಂ କୁର୍ବନ୍ତି। ସେମାନେ ଚାଷ କାର୍ଯ୍ୟ କରନ୍ତି। ତତଃ କୃଷିକ୍ଷେତ୍ରಂ ଗଚ୍ଛନ୍ତି। ତାପରେ କୃଷିକ୍ଷେତ୍ରକୁ ଯାଆନ୍ତି। ତାପରେ 6 ନମ୍ବର, ସଂସ୍କୃତ ଭାଷାୟା ଅନୁବାଦମ କୁରୁତ। ଓଡ଼ିଆରେ ଦେଇଛି, ଆମେ ତାକୁ ସଂସ୍କୃତ ଭାଷାରେ ଅନୁବାଦ କରିବା। କ ଅଛି, ଚାଷୀମାନେ ଗାଁ ମାନଙ୍କରେ ରୁହନ୍ତି। କୃଷକାଃ ଗ୍ରାମେଷୁ ତିଷ୍ଠନ୍ତି। ବସନ୍ତି କଲେ ବି ହେବ, ବସନ୍ତି କଲେ ବି ହେବ, ତିଷ୍ଠନ୍ତି କଲେ ମଧ୍ୟ ହେବ। ସେମାନେ ଶସ୍ୟ ବୀମା କରୁଛନ୍ତି। ତେ ଶସ୍ୟ ବୀମା କୁର୍ବନ୍ତି। କୃଷକମାନେ କଠିନ ପରିଶ୍ରମ କରନ୍ତି। କୃଷକାଃ କଠିନಂ ଶ୍ରମಂ କୁର୍ବନ୍ତି।
ଘ, ପ୍ରକୃତରେ କୃଷକମାନେ ଲୋକମାନଙ୍କ ରକ୍ଷକ। ବସ୍ତୁତଃ କୃଷକାଃ ଜନାନାಂ ରକ୍ଷକାଃ। କୃଷକମାନେ ହଳରେ ଜମି ଚାଷ କରନ୍ତି। କୃଷକାଃ ହଲେନ କ୍ଷେତ୍ରಂ କର୍ଷନ୍ତି। ଏଇଟା ଥିଲା ପିଲାମାନେ କୃଷକ। କୃଷକ ବିଷୟରେ ଆମେ ଜାଣିଲେ, ପାଠଟି ଜାଣିଲେ ଏବଂ ପ୍ରଶ୍ନ ଉତ୍ତର ମଧ୍ୟ ଜାଣିଲେ। ମୁଁ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଜୟ ଯବାନ, ଜୟ କିଷାନ।